ଆଜି ଆମେ ଆସି ପହଞ୍ଚିଛୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହର ବାଦାମପାହାଡ଼ରେ। ତେବେ କ'ଣ ସବୁ ପୂଜା ରହିଛି, ତାଙ୍କ ମୁଖ୍ୟ ଆୟୋଜକ ଯିଏ ଅଛନ୍ତି ତାଙ୍କ ସହ ସିଧାସଳଖ କଥାବାର୍ତ୍ତା ହେବା।
ଏଇ ବାଦାମପାହାଡ଼ ଷ୍ଟେସନ ବଜାର ପୂଜା କମିଟି ଆଜି ଆନନ୍ଦର ଉଲ୍ଲାସ ସହିତ ମହାସପ୍ତମୀ ପାଳନ କରିବାକୁ ଯାଉଛି। ଏଠାରେ ସମସ୍ତେ ଜାଣିଛନ୍ତି ଯେ ବହୁତ ପୁରୁଣା ଦୁର୍ଗା ପୂଜା ଏଠାରେ ହୁଏ। ଷ୍ଟେସନ ବଜାର ପୂଜା କମିଟି ଆଜିକୁ 63 ବର୍ଷ ହେଇଗଲାଣି। ଆଉ ଏପରି ଶୁଭ ଦିନରେ ଏ ଅଞ୍ଚଳର ସମସ୍ତ ଜନସାଧାରଣ ଆନନ୍ଦ ଉଲ୍ଲାସର ସହିତ ଏହି ପର୍ବକୁ ପାଳନ କରିବାକୁ ଯାଉଛନ୍ତି। ଆଜି ହେଉଛି ମହାସପ୍ତମୀ ଦିନ, ତେଣୁ ମାଙ୍କର ରୀତିକାନ୍ତି ଜୋରସୋରରେ ଚାଲିଛି।
ତେବେ ଆମ ସହ ଏଇ ମନ୍ଦିରର ଯେଉଁ ପୂଜା ପଣ୍ଡା ଅଛନ୍ତି, ତାଙ୍କ ସହ ନୀତିକାନ୍ତି ବିଷୟରେ ସିଧାସଳଖ କଥା ହେବ। ଯେଉଁ ସପ୍ତମୀ ପୂଜାରେ କ'ଣ ସବୁ
ଆଜି ହେଉଛି ସପ୍ତମୀ ପୂଜା। ଆମେ ଦିନ 9ଟା 5 ମିନିଟ୍ରେ ଘଟ ଉତ୍ତୋଳନ କରିଥିଲୁ। ତାପରେ ଚକ୍ଷୁଦାନ ପୂଜା ଚାଲିଛି। ଆସନ୍ତାକାଲି ଅଷ୍ଟମୀ। ଅଷ୍ଟମୀରେ ଆମେ 6ଟା 30 ପାଖରୁ ପୂଜା ଏବଂ ବ୍ରତବନ୍ଧନ କରିବୁ। 4ଟା 54ରେ ସନ୍ଧି ପୂଜା ରହିଛି। 5ଟା 42ରେ ସନ୍ଧି ପୂଜା ସମାପନ ହେବ। ତାପରେ ଆମେ ଅଷ୍ଟମୀ ପୂଜାର ପୂର୍ଣ୍ଣାହୁତି ଦେବୁ ଏବଂ ତା ପରଦିନ ଅର୍ଥାତ୍ 22 ତାରିଖ ଦିନ, 23 ତାରିଖ ଦିନ ଆମେ ନବମୀ ପୂଜା କରିବୁ। ନବମୀ ପୂଜା 9ଟା 10 ମିନିଟ୍ରୁ ଆରମ୍ଭ ହେବ ଏବଂ ଦିନସାରା ରହିଛି। ଦିନ 1 ପରେ ଆମେ ପୂର୍ଣ୍ଣାହୁତି ପ୍ରଦାନ କରିବୁ, ମାଆଙ୍କର ପୂର୍ଣ୍ଣାହୁତି ଦିଆଯିବ। ତାପରେ ଆମେ ଦଶମୀ ପୂଜା କରିବୁ ତା ପରଦିନ ଅର୍ଥାତ୍ 24 ତାରିଖ ଦିନ। 24 ତାରିଖ ଦିନ ଆମେ ଦଶମୀ ପୂଜା କରିସାରିଲା ପରେ ଅପରାଜିତା ପୂଜା କରିବୁ ଏବଂ ଅପରାଜିତା ବନ୍ଧନ କରିବୁ।
ତେବେ ଆପଣ ଦେଖୁଥିଲେ ସିଧାସଳଖ ବାଦାମପାହାଡ଼ରେ କିଭଳି ନୀତିକାନ୍ତି ରହିଛି, କିଭଳି ସପ୍ତମୀ ପରେ ଅଷ୍ଟମୀ, ନବମୀ ଏବଂ ଦଶମୀ ପୂଜା ଅର୍ଚ୍ଚନା କରିବେ। ତେବେ ରାଇରଙ୍ଗପୁରରୁ ଯଶୋବନ୍ତ ବାରିକଙ୍କ ରିପୋର୍ଟ, ଓଟିଭି।